Friends, welcome to my YouTube channel Ramesh Baral. ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଏଠି ଟିକେ ଖରା ପଡ଼ୁଛି, ନହେଲେ ଘରେ ଏତେ ଥଣ୍ଡା ଲାଗୁଛି ଯେ 2-3 ଦିନ ହେଲା ପ୍ରବଳ ଶୀତ। ଏତେ ଶୀତରେ ଟିକେ ଖରା ଏଠି ପଡ଼ୁଛି ଛାତ ଉପରେ ଟିକେ, ତ ସେଥିପାଇଁ ପଳେଇ ଆସିଲି ଖରାବେଳେ। ଗାଧେଇନି, ଯାଉଛି ପୁଣି ଗାଧେଇକି ରୋଷେଇ କରିକି ବାହାରିବା। ବ୍ୟାଙ୍କ ଆଗରେ ବି ଭିଡ଼ ହେଇଗଲାଣି, ଆଧାର କାର୍ଡ଼ ପାଇଁ କେତେ ଗହଳି ହେଉଛନ୍ତି। ବହୁତ ସାରା କାମ ଅଛି, DTP 3-4 ପେଜ୍ ହେବାର ଅଛି, ଗଲେ DTP କରିବି। ଯାଉଛି ଏବେ ଗାଧେଇକି ବାହାରି ପଡ଼ିବି। ପଇସା ପତ୍ର ନାହିଁ। ସକାଳୁ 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 ବାକି ମୋତେ ମାଗି ଲଜ୍ଜିତ ହୁଅନ୍ତୁ ନାହିଁ, କାହିଁକି ନା ମୋ ପାଖରେ ପଇସା ହିଁ ନାହିଁ।
ନା, ତୋ ପାଖରେ ଯେମିତି ଅଛି।
ଏ ହେଉଛନ୍ତି ସଞ୍ଜୟ ଭାଇ। ସଞ୍ଜୟ ଭାଇ ସକାଳୁ ସକାଳୁ ଆସିଛନ୍ତି ପଇସା ନେବାକୁ, କିନ୍ତୁ ମୁଁ ତାଙ୍କୁ ମନା କରୁଛି ପଇସା
ଦେଖେ, ବୟସରେ ସାନ କେତେ ଚନ୍ଦା ଶଳା, ମୁଁ ହେଲେ କେତେ ସୁନ୍ଦର ଅଛି।
ତମ ଝିଅ ଏଇଟା ବି ଦେଖିବ, ତମ ବାପା ଯାଇଥିଲା ପଇସା ଆଣିବାକୁ।
କର୍ଣ୍ଣ ଭଳିଆ ଗୋଟେ ପକେଇଦେବି ଜାଣିଛୁ।
ତମ ଆଉ
ସେ ତ ସହଜେ ଖାଲି ତୁ ଯୋଉ ଛାଡୁଛୁ ଫଟୋ, ସେ କହିଦଉଛି ଦେଖୁନୁ ରମେଶ ଅଙ୍କଲ କେମିତି ବାହାର କଲେ, ବାହାରିଲାନି ଆଉ ଫଟୋ।
ରମେଶ ଅଙ୍କଲ ତ ଏମିତି ବାହାରିବ ଆଉ ଭାଇରାଲ ହବ ଆଉ। ନାହିଁ, ପଇସା ନାହିଁ ବା, କଣ କରିବି? ମୁଁ ଡାଲମା ଫୁଟେଇକି ଯିବି। ଦେଖୁନ କୁଆଡ଼େ ବସିଗଲାଣି ହାତ ଏଇଟା।
ମୁଁ ଦୁଇଟା ପିନ୍ଧିଛି ଯେ ଦେଖ।
ପଇସା ନାହିଁ। ଖରାଦିନେ ସମସ୍ତେ ପଖାଳ ଖାଆନ୍ତି, କିନ୍ତୁ ଶୀତଦିନେ ପଖାଳ ଖାଇବାର ମଜା ନିଆରା। ପଖାଳ ଭାତ, ଆଳୁ ସିଝା, ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା, ଲଙ୍କା, ରସୁଣ, ପିଆଜ। ପଖାଳ ଖାଇ ଖାଇ ମୋ ପେଟ ବି ପୁରା ପଖାଳ ହାଣ୍ଡି ଭଳିଆ ହେଇଗଲାଣି। କିନ୍ତୁ ଯାହା କୁହ, କିନ୍ତୁ ପେଟ ଥଣ୍ଡା, ପୁରା ଆତ୍ମା ଶାନ୍ତି। ପଖାଳ ଖାଇକି ପଖାଳ ତୋରାଣି ହିଁ ପିଇବି, ବଢ଼ିଆ ଲାଗିବ। ସରିଗଲା ମୋର ଖିଆ, ଏବେ ଚାଲିବା ଡ୍ୟୁଟିରେ।
ଥାଳି ସଫା। ଏବେ ଲଞ୍ଚ ପ୍ରିପେୟାର। ଆଉ ଲଞ୍ଚରେ ଅଛି ଆମର ଅଣ୍ଡା ତରକାରୀ, ଡାଲି, ଭାତ ଆଉ ଇଏ ରସୁଣ ଖଟା। ଖାଇଦେବା। ଏଇଟା କଞ୍ଚା ଅଣ୍ଡାକୁ ଆମେ ଝୋଳରେ ପକେଇକି ତିଆରି କରିଛି, ଯେଉଁଟାକି ଅଣ୍ଡାଟାକୁ ଭଜା ହେଇନି, ଡାଇରେକ୍ଟ କଞ୍ଚା ଅଣ୍ଡାଟାକୁ ଝୋଳ ତିଆରି କରିକି ସେଥିରେ ଫୁଟିଲା ବେଳେ ପକା ହେଇଛି। SSC Odisha Subordinate Staff Selection Commissioner admit card ଆସିଯାଇଛି, ଯେଉଁ କମ୍ବାଇନ୍ ଗ୍ରୁପ୍ ସିର RI, ଅମିନ, ଫରେଷ୍ଟ ଗାର୍ଡ଼, ଏଗୁଡ଼ାର ଆଡ଼ମିଟ୍ କାର୍ଡ଼ ପଳାଇ ଆସିଛି। ଯେଉଁମାନେ ପକାଇଛନ୍ତି, ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ, କାହିଁକିନା ସାଇଟ୍ ସ୍ଲୋ ହେଉଛି। ତ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ। ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇ ବ୍ଲଗ୍ ରହିଲା। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।